ସ୍ତ୍ରୀକୁ ଛାଡ଼ି ଝିଆରୀ ସାଙ୍ଗରେ ଭାଗିଲା ମଉସା। ସମ୍ପର୍କରେ ମଉସା ଝିଆରୀ, କିନ୍ତୁ ପ୍ରେମ ଆକାଶର ପ୍ରେମ ପକ୍ଷୀ ଦୁହେଁ। ଦିନ ଥିଲା ମଉସା ଡାକୁଥିଲେ, ଏବେ ଡାର୍ଲିଂ ଡାକୁଛନ୍ତି। କଥାରେ ଅଛି, ପ୍ରେମ ଅଢ଼େଇ ଅକ୍ଷର। ପ୍ରେମ ମାନେ ନା ବୟସ, ବାଧା କି ବନ୍ଧନ, ମାନେ ନା ଜାତି କି ଗୋତ୍ର। ଅଢ଼େଇ ଅକ୍ଷରର ପ୍ରେମ ଏବେ ଅଡ଼ୁଆ ସୂତାରେ ଛନ୍ଦି ହୋଇଯାଇଛି। ପ୍ରେମ ଟିକକ ପାଇଁ ଦାମ୍ପତ୍ୟ ଜୀବନରେ ସୃଷ୍ଟି ହୋଇଛି ଘୂର୍ଣ୍ଣିଝଡ଼। ସମ୍ପର୍କରେ ମଉସା ଓ ଝିଆରୀ, କିନ୍ତୁ ତଥାପି ମାନିଲେନି ସମାଜର ପ୍ରତିବନ୍ଧକ ଆଉ ଟାହି ଟାପରା। ଗଢ଼ି ଉଠିଲା ପ୍ରେମ ସମ୍ପର୍କ। ମୋତେ ଛାଡ଼ି ଝିଆରୀକୁ ନେଇ ଚମ୍ପଟ ମାରିଲେ ମୋ ସ୍ୱାମୀ, ପୁରା ବଦନାମ କରିଦେଇଛନ୍ତି ମୋ ସ୍ୱାମୀ। ଏଭଳି କରି ସମାଜକୁ ଏକ ଖରାପ ବାର୍ତ୍ତା ଦେଇଛନ୍ତି ସେ। ଏହା କହି ସ୍ୱାମୀଙ୍କ ନାଁରେ ଥାନାରେ ଅଭିଯୋଗ କରିଛନ୍ତି ଝୁନୁ। ସ୍ତ୍ରୀକୁ ଛାଡ଼ି ଝିଆରୀ ସାଥିରେ ଫେରାର ହୋଇଯାଇଛି ମଉସା। ଆଉ ଏଭଳି ଏକ ଘଟଣାକୁ ନେଇ କେନ୍ଦ୍ରାପଡ଼ା ଜମ୍ବୁ ଖରନାସୀ ଗାଁରେ ଚର୍ଚ୍ଚା ଜୋର ଧରିଛି। ସମସ୍ତଙ୍କ ମୁହଁରେ ଗୋଟିଏ କଥା ଶୁଣିବାକୁ ମିଳୁଛି, ସୁମନକୁ ଦଣ୍ଡ ମିଳୁ। କୁହାଯାଏ ପ୍ରେମ ହେଉଛି ଅନ୍ଧ, ମାନେ ନା ବୟସ, ବାଧା କି ବନ୍ଧନ, ଜାତି କି ଅଜାତି, ଏପରିକି ସମ୍ପର୍କ ବି ବୁଝେ ନା। ଏ ପ୍ରେମ ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି ଏହି ଘଟଣା।
ଆଜ୍ଞା, ମୋ ସମସ୍ୟା, ମୋ ସ୍ୱାମୀ ମୋ ଭଉଣୀର ଭାଣିଜୀକୁ ନେଇକରି କୁଆଡ଼େ ପଳେଇଛନ୍ତି। ଆଜି ଯାଏ କୌଣସି ଖୋଜ ଖବର ବି ନାହିଁ, କୌଣସି ଯୋଗାଯୋଗ ବି ନାହିଁ। 13/3ରେ ନେଇଯାଇଥିଲେ, ସେତେବେଳେ ମୁଁ ଅଭିଯୋଗ କରିଥିଲି, କିନ୍ତୁ କିଛି ରିଆକ୍ସନ୍ ନିଆ ହେଇନଥିଲା। ଆଉ ଏବେ ଏପ୍ରିଲ ମାସରେ ଯେଉଁ ନେଇଯାଇଛନ୍ତି, ଏପ୍ରିଲ 6ରେ, ଏତେବେଳେ ଯାଏଁ କିଛି କେସ୍ ପତ୍ର ନଥିଲା। ତ ମୁଁ କାଲି ଯାଇକରି କେସ୍ କରିଛି, ଆକ୍ସନ୍ ନେଇଛନ୍ତି ଆମ IIC। ଚାହୁଁଛି ଏମିତି ନ୍ୟାୟ ପାଏ ମୁଁ, ଏଇଟା ହିଁ ମୋ ସମସ୍ତଙ୍କ କାମନା। ଏମିତି ଲୋନ୍ ଉଠେଇକିରି ଯାଇଛନ୍ତି, ଗାଁରୁ ବି କେତେ ଲୋକଙ୍କ କତିରୁ ନେଇଛନ୍ତି। ଆମର ଏଠି ଗୋଟେ ପ୍ରକାଶ ବିଶ୍ୱାସ ବୋଲି ଜଣେ ଅଛନ୍ତି, ମାମୁଁ ସମ୍ପର୍କୀୟ, ତାଙ୍କ କତିରୁ ବି ଟଙ୍କା ନେଇଛନ୍ତି। ଏପଟେ ଆଉ ଜଣେ ବି ଅଛନ୍ତି। ଏଇ ପ୍ରକାର ମୁଁ ତ ବହୁତ ଦୁଃଖର ସହିତ ଜୀବନ ବିତଉଛି। ଆଉ ଲୋନ୍ ବା ଲୋନ୍ଦାର ମାନେ ଆସିକି ମୋତେ ପଇସା ଦେବା ପାଇଁ କହୁଛନ୍ତି, ପଇସା ଦିଅ ନହେଲେ ଦୋକାନ ଲେଖିଦିଅ, ଆଉ ସିଏ ତ ଯାଇଛି ଯାଇଛି, ତୁମେ ଅଛ, ତୁମେ ଏବେ ଲେଖିଦିଅ। ବର୍ତ୍ତମାନ ମୁଁ କ'ଣ କରିବି ମୁଁ ନିଜେ ଜାଣିନି। ମୋର ତ ନିଜର ଥାଇ ରହିବା ଜାଗା ନାହିଁ।
ଏହି ଅଢ଼େଇ ଅକ୍ଷର ବିଶିଷ୍ଟ ପ୍ରେମ ରୂପକ ଶବ୍ଦଟି କେତେବେଳେ ଯେ କାହା ପାଇଁ ଲକି ହୋଇଯାଏ ଆଉ କାହା ପାଇଁ ଝଡ଼ ସୃଷ୍ଟି କରିଦିଏ। ସୂଚନା ଅନୁସାରେ ଖରନାସୀ ଗାଁର ସୁମନ ଅଧିକାରୀ କେନ୍ଦ୍ରାପଡ଼ା ଅଞ୍ଚଳର ଝୁନୁ ଅଧିକାରୀଙ୍କୁ ଆଜକୁ 10 ବର୍ଷ ତଳେ ପ୍ରେମ ବିବାହ କରିଥିଲେ। ଦାମ୍ପତ୍ୟ ଜୀବନ ବି ବେଶ୍ ହସଖୁସିରେ ଚାଲିଥିଲା ସେମାନଙ୍କର। ସୁମନ ଗାଁରେ ଏକ ଜନସେବା କେନ୍ଦ୍ର ଖୋଲିଥିଲେ। ଉଭୟ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଭଲ ଦୁଇ ପଇସା ରୋଜଗାର ମଧ୍ୟ କରୁଥିଲେ ଆଉ ହସ ଖୁସିରେ ଚାଲିଥିଲା ତାଙ୍କ ସଂସାର। ତେବେ ଏହି ଗ୍ରାହକ ସେବା କେନ୍ଦ୍ରରେ ସହଯୋଗ କରିବାକୁ ସୁମନ ପତ୍ନୀ ଝୁନୁକୁ ଏକ ପିଲା ରଖିବା ପାଇଁ କହିଥିଲେ। ଆଉ ଝୁନୁ ନିଜ ବଡ଼ ଭଉଣୀର ଝିଅକୁ ଆଣି ଏହି କାମରେ ସହଯୋଗ କରିବାକୁ କହିଥିଲେ। ହେଲେ ଝିଆରୀ ଜନସେବା କେନ୍ଦ୍ରରେ ଏକ ମାସ ରହିବା ପରେ ଝିଆରୀଙ୍କ ସହିତ ସୁମନଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଝୁନୁଙ୍କ ଅନୁପସ୍ଥିତିରେ ଝିଆରୀ ସହିତ ଲୁଚା ଛପା ପ୍ରେମ ଚାଲିଥିଲା ସୁମନଙ୍କର। ଆଉ ଧୀରେ ଧୀରେ ସମ୍ପର୍କ ବଢ଼ିବାକୁ ଲାଗିଲା। ତେବେ ଏକଥା ଝୁନୁ ଜାଣିପାରି ନିଜ ଭାଣିଜୀକୁ ତାଙ୍କ ଘରେ ଛାଡ଼ିଦେଇ ଆସିଥିଲେ। ଏହାପରେ ସ୍ୱାମୀ ସ୍ତ୍ରୀଙ୍କ ଦାମ୍ପତ୍ୟ ଜୀବନରେ ଉଠିଥିଲା ଝଡ଼। ସ୍ତ୍ରୀ ନିଦରେ ଶୋଇଯିବା ପରେ ସ୍ୱାମୀ ଏବଂ ଝିଆରୀ ମଧ୍ୟରେ ଆରମ୍ଭ ହୁଏ ମୋବାଇଲରେ ଚାଟିଂ। ରାତି ରାତି ଅନିଦ୍ରା ହୋଇ ଚାଲେ ପ୍ରେମ ଗପ। ଆଉ ସ୍ତ୍ରୀ ଏହାକୁ ଜାଣିବା ପରେ ଉଭୟଙ୍କ ମଧ୍ୟରେ ଆରମ୍ଭ ହୁଏ ଯୁଦ୍ଧ। ସମ୍ପର୍କରେ ଦେଖାଦିଏ ଫାଟ। ବିଭିନ୍ନ ଆଳ ଦେଖାଇ ଝୁନୁଙ୍କୁ ମିଛ କହି ସୁମନ ଝିଆରୀକୁ ଦେଖା କରିବାକୁ ଯାଇଥାନ୍ତି। ଏହାପରେ ମାର୍ଚ୍ଚ ମାସରେ ଝିଆରୀକୁ ନେଇଯିବା ପରେ ଝୁନୁ ଏନେଇ ଥାନାରେ ଅଭିଯୋଗ କରିଥିଲେ ଆଉ ଆପୋଷ ବୁଝାମଣା ମଧ୍ୟ ହୋଇଥିଲା। ହେଲେ ତଥାପି ସୁମନଙ୍କ ପ୍ରେମ ନିଶା ଛାଡ଼ି ନଥିଲା। ପୁଣି ଥରେ ଝିଆରୀକୁ ନେଇ ଚମ୍ପଟ ମାରିଥିବା ବେଳେ ଏବେ ମଉସା ଝିଆରୀ ବିବାହ କରିଥିବା ଜାଣିବାକୁ ପାଇଛନ୍ତି ଝୁନୁ। ତେବେ ଝୁନୁ ଏନେଇ ଜମ୍ବୁ ସାମୁଦ୍ରିକ ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ଝୁନୁ।
ଆଉ କିନ୍ତୁ ରହିଲେ। ରହିଲା ପରେ ସେକେଣ୍ଡ ତାଙ୍କର ଗୋଟାଏ ବେଲ୍ ଥିଲା 4-6 ଦିନ 8 ଦିନ ପରେ, ସେ ବେଲ୍ ବି ଆଟେଣ୍ଡ କଲେ। କଲା ପରେ ହଠାତ୍ ସିଏ ସେ ଝିଅକୁ ନେଇ ପୁନର୍ବାର ପଳେଇଲେ। ଝିଅ କିନ୍ତୁ ତାଙ୍କ ବାପ ଘରେ ରହିଥିଲା ଏବଂ ଆମେ ଯାହା ଶୁଣିବାକୁ ପାଇଲୁ, ତା ବାପା କହିଲେ ଯେ ତୁ ଦୋକାନ ଚଳା। ସେ ବାହାରକୁ ଯିବା ପାଇଁ, ଗୋପାଳ ଯିଏ ସୁମନ ନା, ସୁମନ ଯିଏ ବାହାରକୁ ଯିବା ପାଇଁ ଚାହୁଁଥିଲା, ତାଙ୍କ ଶ୍ୱଶୁର କହିଲେ ନାଇଁ, ତୁ ବାହାରକୁ କାହିଁ ଯିବୁ? ଲୋକ ବି କହିଲେ ତୋର ଦୋକାନ ତ ଭଲ ଚାଲୁଥିଲା, ତୁ ଏଇଠି ଚଲା, ଯଦି ପଇସା ପତ୍ର ନାହିଁ ଆମେ ସେ ବ୍ୟବସ୍ଥା କରିବୁ। ତାଙ୍କ ବାପା ଗୋଟାଏ ଜମି ବନ୍ଧା ପକାଇ ତାଙ୍କୁ 70-80 ହଜାର ଟଙ୍କା ଆଣିକିନା ଦେଲେ। ସେଇ ଟଙ୍କା ପାଇଲା ପରେ ସେ ଝିଅକୁ ଧରି ଫେରାର ହେଇଗଲା। ଆଉ
କ'ଣ ଆପଣ ଭାବୁଛନ୍ତି କି ଶ୍ୱଶୁରଙ୍କର ପୁଅକୁ ଅନ୍ୟତ୍ର ବିବାହ କରିବା ପାଇଁ?
ନାଇଁ, ଏଇଟା କିଛି ଲୋକ ବି ମନ୍ତବ୍ୟ କରୁଛନ୍ତି, କାରଣ ଏଇ ଯେଉଁ ଝୁନୁ ଅଧିକାରୀ, ତାର ପୁଅ ଝିଅ କେହି ନାହିଁ। ତାଙ୍କ ମୁହଁରୁ ଶୁଣିବା କଥା ଯେ ତାଙ୍କୁ ତାଙ୍କ ଶାଶୁ କ'ଣ ଔଷଧପତ୍ର ଖୁଆଇ ତାଙ୍କୁ ପିଲାପିଲି ଯେମିତି ନ ହେବ ବା ଲେଟ୍ରେ ହେବ ସେଇ ବ୍ୟବସ୍ଥା କରିଥିଲେ, ଆମେ ବି ଶୁଣିବାକୁ ପାଉଛୁ।
ମାନେ ଆପଣ କହିବା କଥା ଶାଶୁ ଶ୍ୱଶୁରଙ୍କ ଏଥିରେ ଇଙ୍ଗିତ ରହୁଛି?
ଇନଡାଇରେକ୍ଟଲି ଆମେ ସେୟା ଫିଲ୍ କରୁଛୁ।
ଯାହା ହଉ, ଏଇ ଯେଉଁ ଲୋନ୍ ସବୁ କରିଦେଇଯାଇଛି।
ହଁ, ଲକ୍ଷାଧିକ ଲକ୍ଷ ଲକ୍ଷ ଟଙ୍କା ସେ ଲୋନ୍ କରିଛି। ପରେ ଆମେ ଜାଣିବାକୁ ପାଇଲୁ ବିଭିନ୍ନ ଆଡ଼ୁ ପ୍ରେସର୍ ଆସିଲା। ସେ ଯେତେବେଳେ ନାହିଁ, ଲୋକ ଆସିଲେ ପଇସା ପାଇଁ, SHG group ମାନେ ଲେଡ଼ି ଗ୍ରୁପ୍, ତାପରେ ମନ୍ଥଲି ଫାଇନାନ୍ସ, ଏମିତି ଆରୋହଣ, RBL, Bharat finance, ସେମାନଙ୍କଠୁ ବି ଲକ୍ଷ ଲକ୍ଷ ଟଙ୍କା ଋଣ ନେଇଛି। ତାଙ୍କ ଯିଏ ଝୁନୁ ଅଧିକାରର ଯା, ତାକୁ ବି ବନ୍ଧା ପକାଇ ସେ ଋଣ ନେଇଛି। ଇଭିନ୍ ତା ମାଆକୁ ବି ବନ୍ଧା ପକାଇ ବି ସେ କ'ଣ 60 62 ହଜାର।
ଏଇଭଳି ଆର୍ଥିକ
ନାଇଁ, ଆମେ ଚାହୁଁଛୁ ଗୋପାଳ ଧରା ହେଇ ଆସୁ। ସେ ଯେଉଁ ନିନ୍ଦନୀୟ ଅପରାଧ କରିଛି, ତେଣୁ ତାକୁ ପନିସମେଣ୍ଟ ହେଉ, ଆଉ ଝୁନୁ ଅଧିକାରୀ ତାର ଯେଉଁ ସ୍ତ୍ରୀ, ତାକୁ ବି ନ୍ୟାୟ ମିଳୁ।
ନ୍ୟାଯ୍ୟ ଦାବି ମିଳୁ।
ତାକୁ ନ୍ୟାଯ୍ୟ ଦାବି ମିଳୁ। ତାକୁ ନ୍ୟାଯ୍ୟ ଦାବି ଆମେ, ମୁଁ ଏକା ନୁହଁ, ଆମ ଗାଁର ପ୍ରାୟ ସମସ୍ତେ ହିଁ ଚାହୁଁଛନ୍ତି ତାକୁ ନ୍ୟାଯ୍ୟ ଦାବି ମିଳୁ।
ମହାକାଳପଡ଼ାରୁ ଶଶିଭୂଷଣ ରାଉତଙ୍କ ସହ କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।